ଦର୍ଶକ ବନ୍ଧୁ, ଏବେ ହଠାତ୍ ରଷିଆର ଏକ ପରମାଣୁ ପଣ୍ଡୁବି ଗାୟବ ହୋଇଯାଇଛି, ଯାହାର ଚିନ୍ତା ଯେତିକି ରଷିଆକୁ ନାହିଁ, ସେତିକି ଚିନ୍ତା ଏବେ ଆମେରିକା ପ୍ରକଟ କରିଛି। ଏହା ପଛରେ ରହିଛି ଏକ ବିରାଟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ଅନେକ ଦେଶ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ହଠାତ୍ ଏହା ଚର୍ଚ୍ଚାର ଶିରୋନାମାକୁ ଆସିଛି। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟିଏ କ୍ଷେତ୍ର ଉପରେ ନଜର ପକାଇବା ନିହାତି ଆବଶ୍ୟକ ରହିଛି, ତାହା ହେଲା ଆର୍କଟିକ୍ କ୍ଷେତ୍ର। ଏ କ୍ଷେତ୍ର ବରଫାବୃତ ଅଞ୍ଚଳ, କିନ୍ତୁ ଏହା ଭିତରେ ରହିଛି ଖଣିଜ ପଦାର୍ଥର ଏକ ବିଶାଳ ଭଣ୍ଡାର। ଏଇଥିପାଇଁ ସବୁବେଳେ ରୁଷର ସତର୍କ ନଜର ଏହି ଅଞ୍ଚଳ ଉପରେ ରହିଥାଏ। ବର୍ଷ ତମାମ ଏଠାରେ ରଷିଆ ମିଲିଟାରୀର ଉପସ୍ଥିତି ଜାରି ରହେ। ପୁରା କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଏମାନେ ଦିନରାତି ଏକ କରିଦେଇଥାନ୍ତି। ସବୁବେଳେ ରୁଷ ପ୍ରଶାସନର ଏକ ସ୍ୱତନ୍ତ୍ର ଦୃଷ୍ଟି ଏହି ଅଞ୍ଚଳ ଉପରେ ନିବଦ୍ଧ ଥାଏ। ଅନ୍ୟପଟେ ଏକ ବିଶାଳ ଗ୍ୟାସ୍ ଭଣ୍ଡାରର ମଧ୍ୟ ସଂରଚନା କରିଛି ରୁଷ ଏଠାରେ। ତେଣୁ ଏହି ଆର୍କଟିକ୍ କ୍ଷେତ୍ରର ସୁରକ୍ଷାକୁ କଡ଼ାକଡ଼ି କରିବା ରୁଷର ଏକ ରୀତିମତ ସରକାରଙ୍କ ପ୍ରଣାଳୀ ହୋଇଥିବା ବେଳେ ଏଥିରେ ସୁରକ୍ଷା ଦାୟିତ୍ୱରେ ଥିବା ଏକ ପଣ୍ଡୁବି ହଠାତ୍ ଗାୟବ ହୋଇଯିବା ବିବ୍ରତ କରିଛି ଆମେରିକାକୁ। ଆମେରିକା କହିଛି, ଏହି ପଣ୍ଡୁବି ଏବେ କଳାସାଗରରେ ମହଜୁଦ। ତେବେ ହଠାତ୍ ଏଠାର ସୁରକ୍ଷା ଦାୟିତ୍ୱରେ ଥିବା ପରମାଣୁ ପଣ୍ଡୁବି ଯେ କଳାସାଗରକୁ ପହଞ୍ଚିଯିବ, ଏକଥା କଳନା କରୁଛି ଆମେରିକା ଏବଂ ନାଟୋ ଦେଶମାନଙ୍କୁ ମଧ୍ୟ ସତର୍କ କରିଦିଏ। କାରଣ ଏଠାରେ ଏକ ପରୀକ୍ଷଣ ହେବାର ଥିଲା ମଧ୍ୟ, ଏହି ପରୀକ୍ଷଣକୁ କରାଯିବ କି ନାହିଁ ଏ ନେଇ ଏକ ଚିନ୍ତା ପ୍ରକଟ କରାଯାଇଛି। କାରଣ ଏଠାରେ ଏକ ଡ୍ରୋନ୍ର ପରୀକ୍ଷଣ ହେବାର ଥିଲା, ଯାହାକୁ ପୋସାଇଡୋ ଡ୍ରୋନ୍ ବୋଲି କୁହାଯାଏ ଏବଂ ଏହା ପାଣି ଭିତରେ ଗତି କରିବାର ରହିଥିଲା। ପାଣି ଭିତରେ ଏହି ଡ୍ରୋନ୍ ଗତି କରିବା ପରେ ଏତେକ ଶକ୍ତି ବା ଉର୍ଜାର ବିକଶିତ ହେବ, ଯେମିତିକି କୁହାଯାଉଛି କି 1600 ଫୁଟ ପର୍ଯ୍ୟନ୍ତ ପରମାଣୁ ସୁନାମି ଏହି ଡ୍ରୋନ୍ ଜନ୍ମ ଦେଇପାରିବ। ତେଣୁ ଏହା ଏକ ଭୟଙ୍କର ଡ୍ରୋନ୍ ହୋଇଥିବା ବେଳେ ଏହାର ପରୀକ୍ଷଣ କରାଯିବାକୁ ନିଷ୍ପତ୍ତି କରାଯାଉଥିଲା କଳାସାଗର ଭିତରେ। କିନ୍ତୁ ଏବେ ହଠାତ୍ ଆମେରିକା ଯେଉଁ ପ୍ରସଙ୍ଗ ଉଠାଇଛି କି ରୁଷର ଏହି ଖତରନାକ ପରମାଣୁ ପଣ୍ଡୁବି ଏବେ କଳାସାଗରରେ ମହଜୁଦ, ଏହି ପରୀକ୍ଷଣକୁ କେମିତି ଭାବରେ ଗ୍ରହଣ କରାଯିବ ଏ ନେଇ ଏବେ ଆମେରିକା ଚିନ୍ତା ପ୍ରକଟ କରିଛି ଏବଂ ସତର୍କ କରିଛି ନାଟୋ ଦେଶମାନଙ୍କୁ। ଅନ୍ୟପଟରେ ନାଟୋ ଦେଶର ସୀମାରେ ମଧ୍ୟ ରୁଷ ଏକ ନକଲି ପରମାଣୁ ମିସାଇଲର ପରୀକ୍ଷାକୁ ମଧ୍ୟ ଜନ୍ମ ଦେଇଛି। କେବଳ ସେତିକି ନୁହଁ, ରୁଷ କାଲିନିନଗ୍ରାଡ ଅଞ୍ଚଳରେ କେବଳ ନକଲି ପରମାଣୁର ପରୀକ୍ଷା କରିନାହିଁ, ଏଠାରେ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ କରିଛି, ମଧ୍ୟରୁ କେମିକାଲ ପରୀକ୍ଷା ମଧ୍ୟ ଅନ୍ୟତମ। ତେବେ ହଠାତ୍ ନାଟୋ ଦେଶମାନଙ୍କୁ ଚମକାଇ ଦେଇ ରୁଷ ନିଜର ପଣ୍ଡୁବିକୁ କଳାସାଗରକୁ ପଠାଇବା ଏବଂ ନାଟୋ ଦେଶର ସୀମାନ୍ତରେ ନିଜର ପରମାଣୁ ମିସାଇଲର ପରୀକ୍ଷା କରିବା ମଧ୍ୟ ଏମାନଙ୍କୁ ଏବେ ବିବ୍ରତ କରିଛି। ଅନ୍ୟପଟରେ ଆଜରବାଇଜାନ ଏବଂ ଆର୍ମେନିଆ ପାଇଁ ଭାରତର ସ୍ୱତନ୍ତ୍ର ନିଷ୍ପତ୍ତି ମଧ୍ୟ ଏ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ବୋଲି ବୁଝାଯାଉଛି। କାରଣ ଆର୍ମେନିଆ ଏବଂ ରୁଷର ସାମରିକ ଚୁକ୍ତି ରହିଥିଲା, କିନ୍ତୁ ୟୁକ୍ରେନ ଯୁଦ୍ଧରେ ରୁଷ ବ୍ୟସ୍ତ ରହିଥିବାରୁ ଆର୍ମେନିଆ ଏବଂ ଆଜରବାଇଜାନ ଯୁଦ୍ଧରେ ଆର୍ମେନିଆ ପ୍ରତି ରୁଷର ସମର୍ଥନରେ ହ୍ରାସ ପାଇଥିଲା। ଅପରପଟରେ ଯେମିତିକି ପୂର୍ବରୁ ଆମେ ଖବର ଦେଇଥିଲୁ କି ଭାରତ 2000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଏବେ ଆର୍ମେନିଆକୁ ଯୋଗାଇବାକୁ ଯାଉଛି। କାରଣ ଏହାର ପ୍ରତିପକ୍ଷ ଯିଏ ଆଜରବାଇଜାନ, ସେ ହେଲା ପାକିସ୍ତାନ ଏବଂ ତୁର୍କୀର ସମର୍ଥିତ ଦେଶ। ଏହି ହିସାବରେ ତୁର୍କୀ ଆଜରବାଇଜାନକୁ ଲଗାତାର ଡ୍ରୋନ୍ର ସାହାଯ୍ୟ କରୁଥିବା ବେଳେ ଏବେ ଆର୍ମେନିଆକୁ ଭାରତ ଯୋଗାଇବ ପିନାକା ରକେଟ୍ ଲଞ୍ଚର ସିଷ୍ଟମ, ଯାହାକି ନିମିଷକରେ ତୁର୍କୀର ଡ୍ରୋନ୍ ଗୁଡ଼ିକୁ ଉଡ଼ାଇବାରେ ସଫଳ ହେବ। ତେଣୁ ଏହି ଝଟକାରେ ପାକିସ୍ତାନ ଏବଂ ତୁର୍କୀ ସିଧା ସାବାଡ଼ ହେବା ଅବସ୍ଥାକୁ ଆସିଯାଇଥିବା ବେଳେ ଅନ୍ୟପଟରେ ଚୀନକୁ ମଧ୍ୟ ଏକ ଜବରଦସ୍ତ ଝଟକା ଲାଗିଛି। କାରଣ ଫିଲିପାଇନ୍ସକୁ ଭାରତ ଏବେ ବ୍ରହ୍ମୋସର ଯେଉଁ ଚୁକ୍ତି ରହିଛି, ଫିଲିପାଇନ୍ସକୁ ବ୍ରହ୍ମୋସ ଯୋଗାଇବାର ଦାୟିତ୍ୱ ମଧ୍ୟ ଭାରତ ନେଇଛି। ଏହି ଦୃଷ୍ଟିକୋଣରୁ ଉଭୟ ଦେଶକୁ ସମତୁଲ କରିବା ପାଇଁ ଭାରତର ଯେଉଁ ଅସ୍ତ୍ରଶସ୍ତ୍ର ରଣନୀତି ଏବେ ପୁରା ବିଶ୍ୱକୁ ଏକ ନୂଆ ଚିନ୍ତାଧାରାର ଆହ୍ୱାନରେ ଠିଆ କରାଇଦେଇଛି। କାରଣ ଆମେରିକା, ଚୀନ, ରୁଷ ଏଭଳି ଅସ୍ତ୍ରଶସ୍ତ୍ରର ରଣନୀତି ବହୁ ଆଗରୁ ଦେଖାଇ ସାରିଛନ୍ତି। ଏବେ ଏହି ଦିଗରେ ଭାରତ ମଧ୍ୟ ଅଗ୍ରଗତି କରୁଛି। କାରଣ ଏହି ଅସ୍ତ୍ରଶସ୍ତ୍ରର ରଣନୀତି ଅନ୍ୟ ଦେଶକୁ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାର ଯେଉଁ ଟାକ୍ଟିକାଲ ମୁଭ୍ ବୋଲି କୁହାଯାଉଛି, ଏହା ଭାରତ ମଧ୍ୟ ଆପଣେଇଛି। ଫଳରେ ଶତ୍ରୁର ଶତ୍ରୁ ମିତ୍ର ହେବା ଦୃଷ୍ଟିକୋଣରୁ ଭାରତର ଏହି ରଣନୀତି ଏବେ ଉଭୟ ଶତ୍ରୁ ଦେଶମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଦେବାରେ ସମର୍ଥ ହୋଇଛି। ତେଣୁ ଏବେ ଗୋଟିଏ ପଟରେ ରୁଷ, ୟୁକ୍ରେନ, ନାଟୋ, ଆମେରିକା ଚାଲିଥିବା ବେଳେ ଅନ୍ୟ ପଟରେ ଭାରତ ମଧ୍ୟ ଚୀନର ବିରୋଧୀ ରାଷ୍ଟ୍ରମାନଙ୍କୁ ରୀତିମତ ଆର୍ଥିକ ସହାୟତାର ଆବଶ୍ୟକତାକୁ ମେଣ୍ଟାଇବାକୁ ଯାଉଥିବା ବେଳେ ଚୀନକୁ ମଧ୍ୟ ଏକ ଜବରଦସ୍ତ ଝଟକା ଦେବାରେ ଭାରତ ଆପାତତଃ ଏବେ ସଫଳ ହୋଇଥିବାର ଜଣାଯାଉଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।